ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼େଇଛନ୍ତି। ନଳିନୀ, ଏବେ ଭଗବାନଙ୍କ ଗାଁରେ ଆପଣ କେଉଁଭଳି ପରିସ୍ଥିତି ଦେଖୁଛନ୍ତି ଯେ ଯେତେ ସମୟ ବଢୁଛି ହୁଏତ ସେତେ ଆପଣ ପ୍ରଥମେ କୁହାଯାଉଥିଲା କିଛି ସମୟ ପରେ, ଏବେ କୁହାଯାଉଛି 12ରୁ 14 ଘଣ୍ଟା ପରେ। ଏ କଥା ଶୁଣିବା ପରେ ସେମାନଙ୍କ ଭିତରେ ଟିକେ ବ୍ୟସ୍ତତା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଜୀବନ ସଂଗ୍ରାମ ଯୋଉ ଚାଲିଥିଲା ଭଗବାନଙ୍କର, ସେ ଜୀବନ ସଂଗ୍ରାମରୁ ମୁକୁଳିବେ ଭଗବାନ। ଏହି ଖବର ପ୍ରଚାର ପ୍ରସାର ପରେ ତାଲବେଡ଼ା ଗ୍ରାମରେ ଆମେ ପହଞ୍ଚିଥିଲୁ ଏବଂ ଯେଉଁ ତାଲବେଡ଼ା ଗ୍ରାମରେ ଯାହା ସ୍ଥିତି ରହିଛି, ଯେତେବେଳେ ଆମେ ପହଞ୍ଚିଥିଲୁ ଏବଂ ସେମାନେ ମଧ୍ୟ ମୋବାଇଲ ଦ୍ୱାରା ଦେଖିବାକୁ ପାଇଥିଲେ ଯେ ଆଉ କିଛି ସମୟ ପରେ ଭଗବାନଙ୍କର ଯୋଉ ଉଦ୍ଧାର ହେଇପାରିବେ ଏବଂ ଭଗବାନଙ୍କୁ ପ୍ରଥମେ ନିଆଯିବ, ମେଡିକାଲ ନିଆଯିବ। ତ ଏଇ ଖବର ପ୍ରଚାର ପ୍ରସାର ପରେ ଗାଁରେ ଏକ ନିଆରା ମାହୋଲ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁନର୍ବାର କିଛି ସମୟ ଘୁଞ୍ଚି ଘୁଞ୍ଚି ଯାଉଥିବା ଖବର ଆସୁଛି, ଖବର ଆସିବା ପରେ ଲୋକଙ୍କ ମଧ୍ୟରେ ନାନା ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ କଣ ଚାଲିଛି ସେଠି। କାରଣ ଏହା ହେଉଛି ଏକ ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ପ୍ରକୃତରେ କଣ ଖବର ପହଞ୍ଚୁଛି କେବଳ ମୋବାଇଲ ଦ୍ୱାରା ହିଁ ସେମାନେ ଜାଣିପାରୁଛନ୍ତି। ତା ଛଡା ବାରମ୍ବାର ସେମାନେ ଗଣମାଧ୍ୟମ ପ୍ରତିନିଧି ମାନେ ଆମେ ଯେଉଁମାନେ ଅଛୁ ଆମ ନିକଟକୁ ଆସି ବାରମ୍ବାର ପ୍ରଶ୍ନ ମଧ୍ୟ କରୁଛନ୍ତି ଯେ ପ୍ରକୃତରେ ସ୍ଥିତି କଣ ରହିଛି। ତ ଯେତେବେଳେ ଯେତେ ସମୟ ଘୁଞ୍ଚି ଘୁଞ୍ଚି ଯାଉଛି, ଲୋକଙ୍କ ମଧ୍ୟ ଯୋଉ ଜମା ହେଇଥାଉଛନ୍ତି ଲୋକ ନାନା ପ୍ରଶ୍ନ ସୃଷ୍ଟି କରୁଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଭଗବାନଙ୍କୁ ମୁକ୍ତି ମିଳିବ। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଆପଣମାନଙ୍କୁ ମଧ୍ୟ ସେ ପଚାରି ବୁଝୁଛନ୍ତି ଯେ କେତେବେଳେ ଏଇ ଉଦ୍ଧାର କାର୍ଯ୍ୟ ସରିବ ଆଉ ଭଗବାନ ସୁରକ୍ଷିତ ଭାବେ ବାହାରକୁ ଆସିବେ। ହବା ମଧ୍ୟ ସ୍ୱାଭାବିକ, ସେମାନେ ବ୍ୟସ୍ତ ଯେହେତୁ କେତେ ଘଣ୍ଟା ଆପଣ ଯଦି ହିସାବ କରିବେ ହୁଏତ ତାର ହିସାବ ପାଇବେନି, କିନ୍ତୁ ଦୀର୍ଘ 10-12 ଦିନ ହେବ ସେମାନେ ଏଇ ଟନେଲ ଭିତରେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ କେଉଁଭଳି ବ୍ୟବସ୍ଥା କରାଯାଉଛି ତା ମଧ୍ୟ ସାରା ଦେଶ ଦେଖୁଛି। ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ।